ମୁଁ କର୍ମ ଦେଖିନି ଭାଇ। ନା ଭାଇ, I don't like this. ମୋତେ କର୍ମ ଇଣ୍ଟରେଷ୍ଟ ନାହିଁ। କିଛି ନହେଲେ 8 ବର୍ଷ ହେଲା ମୁଁ ଭାଇର ଫ୍ୟାନ୍। ଭାଇର ମୁଭି, ବାବୁ ଭାଇ ଯୋଉଠି ଆମେ ସେଇଠି। ଆଗରୁ ବାବୁ ଭାଇର
ସବୁ ପ୍ରିମିୟର ଆଟେଣ୍ଡ କରୁଛୁ।
ସବୁ ପ୍ରିମିୟର ଆଟେଣ୍ଡ କଲା ପରେ, ବଟ୍ ଭାଇର ଏବେ ଯୋଉ ବସ୍, ନା, ଏମିତି କୋଉ ବଲିଉଡ ମୁଭି ନାହିଁ ଆମ ଓଡ଼ିଶାରେ, ଯୋଉଟା ଆମ ଷ୍ଟେଟ୍ରେ ଏମିତି କୋଉ ମୁଭି ନାହିଁ ଯେ ରାତି 12ଟା ମିଡ୍ ନାଇଟ୍ରେ କୋଉଟା କି ପ୍ରିମିୟର ଶୋ ହେଇଛି, ବଟ୍ ବାବୁ ଭାଇର ହେଇଛି। କାରଣ ଏଇଟା ଯେ ରାତି 12ଟାରେ ଡୁଙ୍ଗୁରୁଥିଲି, ବୁଝିଲେ ନା ନାହିଁ? ବାସ୍, ଆମକୁ ଦରକାର କ'ଣ? କ'ଣ କହିଲେ? ବାସ୍, ସେଇଟା ହେଉଛି ସସ୍ପେନ୍ସ, ଯୋଉଟା କି କଣ୍ଟା ଧରିକି ଆଇଲେ ଆପଣ ଜାଣିବେ ଯେ ରାତି 12ଟା ଡୁଙ୍ଗିଆ ଲୋକଟା କିଏ। ମନା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ହିରୋ ହେଲେ ବି ତା ମୁଭି ଖରାପ, ବଟ୍ ଭାଇ ଯୋଗୁଁ ଆଜି ଚାଲିଛି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି। ତା ପାଇଁ, ବାବୁସାନ ମହାନ୍ତି ପାଇଁ, ବାବୁସାନ ଭାଇ ପାଇଁ। ଭାଇ ଜୀବନ ଦେଇଦେଇ।
କିଏ କାହାକୁ ଡୁଙ୍ଗୁଥିଲା ଟିକେ କହିଦେଲ।
ସେଇଟା ତ ଅଛି କଣ୍ଟା ପାଇଁ ନା। କଣ୍ଟା ଦେଖିଲେ ଜାଣିବ କିଏ କାହାକୁ ରାତି 12ଟାରେ କଣ ପାଇଁ ପଡ଼ିଛି। ବାସ୍ ଭାଇ, ଆମର ଆଜି ନାହିଁ, ଆଜିକି କିଛି ନହେଲେ 8 ବର୍ଷ ହେଲା ମୁଁ ଭାଇର ଫ୍ୟାନ୍। ଭାଇର ମୁଭି ଆମର, ମୋ ଘର ବ୍ରହ୍ମପୁର ଭାଇ, ଆମର ବ୍ରହ୍ମପୁର ରୁକ୍ମଣୀରେ ପ୍ରିମିୟର ଅଛି 15 ତାରିଖ ରବିବାର ଦିନ। କାଲି ଅଛି ମହାରାଜା ହଲ୍, 11ଟା 12ଟା ପିଏମ୍ରେ ଅଛି ପ୍ରିମିୟର ଅଛି, ଗ୍ରାଣ୍ଡ ପ୍ରିମିୟର। ଆଜି ଅଛି ମିଡ୍ ନାଇଟ୍ ଶୋ। ବଟ୍ ଭାଇର ମୁଭି ସସ୍ପେନ୍ସ ରହୁଛି। ବାବୁ ଭାଇ ଯୋଉଠି ଆମେ ସେଇଠି। ଆଗରୁ ବାବୁ ଭାଇର
ସବୁ ପ୍ରିମିୟର ଆଟେଣ୍ଡ କରୁଛୁ।
ସବୁ ପ୍ରିମିୟର ଆଟେଣ୍ଡ କଲା ପରେ, ବଟ୍ ଭାଇର ଏବେ ଯୋଉ ବସ୍, ନା, ଏମିତି କୋଉ ବଲିଉଡ ମୁଭି ନାହିଁ ଆମ ଓଡ଼ିଶାରେ, ଯୋଉଟା ଆମ ଷ୍ଟେଟ୍ରେ ଏମିତି କୋଉ ମୁଭି ନାହିଁ ଯେ ରାତି 12ଟା ମିଡ୍ ନାଇଟ୍ରେ କୋଉଟା କି ପ୍ରିମିୟର ଶୋ ହେଇଛି, ବଟ୍ ବାବୁ ଭାଇର ହେଇଛି। କାରଣ ଏଇଟା ଯେ ରାତି 12ଟାରେ ଡୁଙ୍ଗୁରୁଥିଲି, ବୁଝିଲେ ନା ନାହିଁ? ବାସ୍, ଆମକୁ ଦରକାର କ'ଣ? କ'ଣ କହିଲେ? ବାସ୍, ସେଇଟା ହେଉଛି ସସ୍ପେନ୍ସ, ଯୋଉଟା କି କଣ୍ଟା ଧରିକି ଆଇଲେ ଆପଣ ଜାଣିବେ ଯେ ରାତି 12ଟା ଡୁଙ୍ଗିଆ ଲୋକଟା କିଏ। ଆମେ ଧରିକି ଆସିଛୁ, ପକେଟରେ ରଖିଛୁ ନା ଅଛି। କଣ୍ଟାଟା କାଢ଼ିଲେ ସେ କଣ୍ଟା ଆଉ ବାହାରିବନି, ଯୋଉଟା କି ସେଇଟା ବେଶୀ ବଡ଼ ହେଇଯାଉଛି, ବୁଝିଲାନି? ବଟ୍ ଅର୍ଚିତା ମ୍ୟାମ୍ ଆସିନାହାନ୍ତି, ଆମେ ମିସ୍ କରୁଛୁ, ବଟ୍ ବାବୁ ଭାଇ ଆସିଛନ୍ତି, ଆମ ଖୁସି ଅଛି, କାହିଁକି ନା ଆମେ ବାବୁ ଭାଇର ଫ୍ୟାନ୍। ନା ଭାଇ, ଆମେ ଭାଇ ଅନୁ ଭାଇ କି ଓଲିଉଡ ଇଣ୍ଡଷ୍ଟ୍ରିରେ ଯେତେବେଳେ ଲକଡାଉନ ଚାଲିଲା, ଓଲିଉଡ ଇଣ୍ଡଷ୍ଟ୍ରି ପଡ଼ିଗଲା ତଳେ, ମାନେ ଡାଉନ୍ ହେଇଗଲା, ଉଠେଇଲା କିଏ? ବାବୁସାନ ମହାନ୍ତି, ଯିଏକି ମୋ ଭାଇ। ନା, ଦମନ କିଏ ଗଲା ଲକଡାଉନ ପରେ? ଦମନ କିଏ କାଢ଼ିଲା? ଯିଏ ଦମନ କାଢ଼ିଲା, ଯିଏକି ୱାର୍ଲଡ ରେକର୍ଡରେ ଆୱାର୍ଡ ପାଇକି ଆସିଲା, ବୁଝିଲେ ନାହିଁ? ୱାର୍ଲଡ ରେକର୍ଡରେ ଯିଏ ଆୱାର୍ଡ ପାଇଲା ଦମନ ପରେ, ପବ୍ଲିସିଟି ଯିଏ ପିପଲ ଆମ ଓଡ଼ିଶାରେ ଯେତିକି ଆମର ଅଛନ୍ତି, ଦମନକୁ ସେତିକି ଭଲ ପାଇବା ଦେବାରୁ ଓଲିଉଡ଼କୁ ଭଲ ପାଇଲେ। ତାପରେ ଭାଇର ଆମର ପାୱାର ଆସିଲା। ମୁଁ କର୍ମ ଦେଖିନି ଭାଇ। ନା ଭାଇ, I don't like this. ମୋତେ କର୍ମ ଇଣ୍ଟରେଷ୍ଟ ନାହିଁ।
ମାନେ କର୍ମକୁ ଇଣ୍ଟରେଷ୍ଟ?
ନା, ମତେ ବାସ୍ ମୁଁ ବାବୁ ଭାଇକି ଜାଣିଛି, ବାବୁ ଭାଇ ମତେ ଜାଣିଛନ୍ତି, ମୁଁ ବାବୁ ଭାଇର ଫ୍ୟାନ୍। ଆଉ ବାବୁ ଭାଇ ଆମକୁ ଯେତିକି ମାନେ ଗୋଟେ ଆର୍ଟିଷ୍ଟ ହିସାବରେ କିଏ କାହାକୁ କେତିକି ରେସପେକ୍ଟ ଦିଏ। ଅଛନ୍ତି ଦୁନିଆରେ ବହୁତ ଆର୍ଟିଷ୍ଟ ଅଛନ୍ତି, ମନା ନାହିଁ, ଓଡ଼ିଶାରେ ଆମର ବହୁତ ଆର୍ଟିଷ୍ଟ ଅଛନ୍ତି, ସେଇଟା ହିଁ ନାହିଁ। ହେଲେ ଆର୍ଟିଷ୍ଟ ଅଛନ୍ତି ଯୋଉଠି ଆମକୁ ଦେଖିଲେ ଇଗ୍ନୋର କରିବେ, ସେଇଟା ନାହିଁ ବାବୁ ଭାଇ ପାଖରେ। ଆଜି ବି ଆମେ ଯାଇଥିଲୁ ମର୍ଣ୍ଣିଂ ଟାଇମ୍ରେ, ଆମେ ପ୍ରମୋସନ୍ ଘର ପାଖରେ କରିକି ଆସିଲୁ। ବାବୁ ଭାଇ ଫ୍ୟାନ୍ ହିସାବରେ ଯେତିକି ଦେଖୁଛନ୍ତି, ଭାଇ ହିସାବରେ ସେତିକି ଦେଖୁଛନ୍ତି, ବାସ୍ ସେତିକି ଦରକାର, ଆଉ କିଛି ନାହିଁ।
ଭାଇ, ଗୋଟେ କୋଶ୍ଚିନ୍, ଯଦି କେବେ ବି ଅନୁଭବ ଭାଇଙ୍କର ଫ୍ୟାନ୍ ଆଉ ବାବୁସାନ ଭାଇଙ୍କ ଫ୍ୟାନ୍ ଲଢ଼େଇ ହେଇଗଲା, କିଏ ଜିତିବ?
ବାବୁ ଭାଇ, ବାବୁ ଭାଇ, ବାବୁସାନ ମହାନ୍ତି।
ବାବୁ ଭାଇ, I love you କହିପାରିବ?
ହଁ।
କହିଲ ଦେଖି।
ଆଁ?
କହିଲ I love you.
ଜୋର ପାଟିରେ ବୋଲିବ।
କ'ଣ?
ବାବୁ ଭାଇ, I love you କହିଦିଅ।
ଗୋଟେ ଡାଇଲଗ କହିବି ନା? ରୁହ ରୁହ। ମୋ ବାପା ଥିଲା ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡା ବାଳୁଙ୍ଗା। କିନ୍ତୁ ମୁଁ ଡା ବାଳୁଙ୍ଗା ନୁହଁ, ମୁଁ ସୁନା ପିଲା ହେଇଯାଇଛି।
ଭାଇ, ଏ ଫିଲ୍ମ କେତେ ଟଙ୍କା ଇନକମ୍ କରିବ?
ସେଇଟା ତ ମୁଁ ଜାଣିନି, ବଟ୍ ସେଇଟା ତ ନା, ଏବେ ତ ହାଉସଫୁଲ୍ ଅଛି। ଏବେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଅଛି ବୋଉ ବୁଟୁ ଭୂତ, ଟ୍ରିପଲ ବୁ ଟ୍ରିପଲ ବି।
ବୋଉ ବୁଟୁ ମାନେ କଣ?
ଯୋଉଟା କି ବୋଉ ଆମର ଅପରାଜିତା ମାମା, ବୁଟୁ ହଉଛି ଆମର ଭାଇ, ଭୂତ ହଉଛି ସସ୍ପେନ୍ସ, ଯୋଉଟା କି କଣ୍ଟା। କଣ୍ଟା କାହାର ଜାଣିବାକୁ ଗଲେ ଆପଣ ଫିଲ୍ମ ଦେଖିବେ ନା, ତାପରେ ଆପଣ ରିଭ୍ୟୁ ଦେବେ।
ଭୂତ ନାହାନ୍ତି?
ସେ ଥୋଡ଼ି ନା, ସେଇଟା ଆପଣ ସେଇଟା ବୁଝିବନି, ବାବାଙ୍କ ବିଷୟରେ ସେଇଟା ନାହିଁ।
ଭାଇ, ସିନେମା ଦେଖିଲେଣି?
ଏବେ ଦେଖିବୁ ନା।
ଆଉ ଏତେ କେମିତି ଜାଣିଦେଲ ସବୁ?
ଭାଇ, ଆଜି ନାହିଁ, ଆଜି କି 10-12 ବର୍ଷ ହେଲା ଭାଇର କ୍ଲୋଜରେ ଅଛୁ, ବଟ୍ ଆମେ ଜାଣିଛୁ ଭୂତ, ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି, ବଟ୍ ସେଇଟା ହେଉଛି କ'ଣ ଜାଣିଛ ନା, ସସ୍ପେନ୍ସ। ଆମେ ଯଦି ମୁଭିର ସବୁ କିଛି କହିଦେବୁ, ତାହେଲେ ମୁଭିର ଭ୍ୟାଲୁ କ'ଣ ରହିଲା? ଆଜି ଶ୍ରିୟା ସ୍ୱାତି ଦୁଇଟାକ ପୁରା ହାଉସଫୁଲ୍ ଟିକଟ ଅଛି।
ଏଇଟା ଦମନୁ କାଟିବ।
ଦମନକୁ କାଟିବ, ଅଲମୋଷ୍ଟ କର୍ମକୁ କାଟିବ। ଏବେ ରେଟିଂରେ ଅଛି ଅଲମୋଷ୍ଟ 15,000 କେରେ ଟିକେଟ ବୁକିଂ ଅଛି, କାଲି ବି କାଟିବ।
ଏଇ କ୍ରେଜ୍ ସାଉଥରେ ଦେଖା ହୁଏ, କିନ୍ତୁ ଓଡ଼ିଶାରେ ବି ଦେଖା ହବ।
ସିଓର ଦେଖା, ମୁମ୍ବାଇରେ ରିଲିଜ ହେଉଛି, ଚେନ୍ନାଇରେ ରିଲିଜ ହେଉଛି, ସୁରାଟରେ ରିଲିଜ ହେଉଛି। ଭାଇର ମୁଭି ଆମର ଓଡ଼ିଶା ଛାଡ଼ିଲେ ବି ବାହାର କଣ୍ଟ୍ରି ଚାରିଟାରେ ରିଲିଜ ହେଉଛି, ଯୋଉଟାକି ଦମନକୁ କାଟି। ମୁଁ କହୁନି ଦମନ ଗୋଟେ ଖରାପ ମୁଭି କହୁନି, ଦମନ ପାଇଁ ଭାଇ ମୁଁ କହୁଛି, ଦମନ ଯୋଗୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇଛି। ମନା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ହିରୋ ହେଲେ ବି ତା ମୁଭି ଖରାପ, ବଟ୍ ଭାଇ ଯୋଗୁଁ ଆଜି ଚାଲିଛି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି। ତା ପାଇଁ, ବାବୁସାନ ମହାନ୍ତି ପାଇଁ, ବାବୁସାନ ଭାଇ ପାଇଁ।
ଆପଣ ବଡ଼ ଫ୍ୟାନ୍।
ଭାଇ ଜୀବନ ଦେଇଦେଇ।
ଆଉ କିଏ କାହାକୁ ଡୁଙ୍ଗୁଥିଲା ଟିକେ କହିଦେଲ।
ସେଇଟା ତ ଅଛି କଣ୍ଟା ପାଇଁ ନା, କଣ୍ଟା ଦେଖିଲେ ଜାଣିବ କିଏ କାହାକୁ ରାତି 12ଟାରେ କଣ ପାଇଁ ପଡିଛି, ବାସ୍।